ସେଇ ପୋଡ଼ପିଠାରେ ଯେଉଁ ମଜା, ସେଇଟା ଆମକୁ ଏଇ ବର୍ଗର ପିଜା ଦେଇପାରିବନି। ଲାଲି ରଙ୍ଗ, ଯେଉଁ ଲାଲ ରଙ୍ଗଟା, it's a colour of power, it's a colour of energy.
Menstrual ହାଇଜିନ୍କୁ ନେଇକି ଲୋକମାନଙ୍କ ମନ ଭିତରେ ଆଜି ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଅଛି।
ନର୍ମାଲ ଡେରେ ଗଛରେ ମୁଁ ପାଣି ଦେଇପାରିବି, କ'ଣ ପିରିୟଡ଼ ଟାଇମ୍ରେ ଗଛରେ ପାଣି ଦେଲେ କ'ଣ ଗଛ ମରିଯିବ? ଏଇଟା ଏମିତି କିଛି ନଥାଏ। ସେଇ ଜିନିଷଟାକୁ ବି ଆମେ ଧୀରେ ଧୀରେ ଅବଗତ କରୁଛୁ। ନିଜକୁ ପରିଷ୍କାର ରଖିବାଟା ସବୁଠୁ ଇମ୍ପୋର୍ଟାଣ୍ଟ।
ମୋନାଲିସା ନାୟକ, ଧନ୍ୟବାଦ ଆମକୁ ଜଏନ୍ କରିଥିବାରୁ।
ନମସ୍କାର, ଜୟ ଜଗନ୍ନାଥ।
ରଜ ପର୍ବ ସହିତ ଯୋଡ଼ି ହୋଇଥିବା କିଛି ସ୍ମୃତି ଅଛି?
ରଜ ପର୍ବ ଗୋଟେ ଓଡ଼ିଶାର ଏମିତି ପର୍ବ, ସବୁ ଝିଅମାନଙ୍କର, ମାନେ ସମସ୍ତ ଓଡ଼ିଶାବାସୀ ଯେତେ ଝିଅ ବୋହୂ ସ୍ତ୍ରୀ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ମେମୋରି ତା ସହିତ ଜଡ଼ିତ ଥିବ ହିଁ ଥିବ। ଆଉ ମୁଁ ବି ସେଥିରୁ ଜଣେ ନିଶ୍ଚିତ ଭାବରେ। ଆଉ ରଜର ଯେହେତୁ ସଂଜ୍ଞା ବର୍ତ୍ତମାନ ଟିକେ ଚେଞ୍ଜ ହେଇଯାଇଛି, ବଟ୍ ଷ୍ଟିଲ୍ ଆମମାନଙ୍କର ଯେଉଁ ମେମୋରି ଅଛି ସେଟା ବହୁତ ସୁନ୍ଦର।
କିଛି ଏମିତି ସ୍ପେଶାଲ ମେମୋରି ଅଛି, ମନେ ଅଛି? ସେତେବେଳେ ରଜ ସମୟରେ ଆପଣ ଗାଁ ଗଣ୍ଡାକୁ ଯାଉଥିବେ, ଗାଁରେ ରଜ ସେଲିବ୍ରେଟ୍ କରୁଥିବେ।
ରଜ ମାନେ ଆମ ପାଇଁ ଥିଲା କି ଆମେ ମାମୁଁ ଘରକୁ ଯିବୁ। ତେଣୁ ରଜ ଆସିବା ମାନେ ଜାଣିବେ ଯେତେବେଳେ ରଜଟା ପାଖେଇ ଆସୁଛି, ପ୍ରଥମ ଖୁସିଟା ଥାଏ ଯେ ଆମେ ଅଜା ଆଈଙ୍କ ଘରକୁ ଯିବୁ। ଆଉ ଅଜା ଆଈଙ୍କ ଘରେ କିଛି ରୋକଠୋକ ନଥାଏ। ବାପା ବୋଉଙ୍କର ଯେଉଁ ଥାଏ ଆମର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍, ଯେଉଁଟାକି ମାମୁଁ ଘରେ ସେଇଟା ନଥାଏ। ଆଉ ମାମୁଁ ମାନଙ୍କର ବି ଗେହ୍ଲା ହେଇକି ପଡ଼ିଥାଉ, ପାଖ ପଡ଼ୋଶୀ ମାନଙ୍କର ବି ଥାଉ, ରଜ ମାନେ ଗୋଟେ ରଜ ମଉଜ ଯେଉଁ କହନ୍ତି, ସେଇଟା ମାମୁଁ ଘରେ ହିଁ ଆକ୍ଚୁଆଲି ସେଲିବ୍ରେଟ୍ କରିବେ।
ଏକ୍ଜାକ୍ଟଲି। ରଜ ତ ଗାଁରେ ନହେଲେ ମାମୁଁ ଘରେ ହିଁ ସବୁଠୁ ବେଶୀ ମଜା ଆସେ। ଆଉ ସହରମାନଙ୍କରେ ସେଇ ରଜର ମଜା ଏବେ ଦେଖିବାକୁ ଆଉ ମିଳୁନି, ଲୋକମାନେ ଧୀରେ ଧୀରେ ଭୁଲିଗଲେଣି।
ଭୁଲି ଯାଇଥିଲେ, କିନ୍ତୁ ପୁଣି ତାର ପୁନରାବୃତ୍ତି ହେଉଛି ବୋଲି ମୁଁ ଭାବିବି। ମେ ବି ଆମେ ଶ୍ରେୟଟା ସୋସିଆଲ ମିଡ଼ିଆକୁ ଦେବା। ସୋସିଆଲ ମିଡ଼ିଆ ଥ୍ରୁରେ ହଉ କି ତାକୁ ଦେଖେଇବା ପାଇଁ ବି ହଉ, ରଜକୁ ପୁଣି ଆମେ ପୁଣି ସେଇ ପୁରୁଣା ରଜଟା ଫେରି ଆସିଲା ଭଳିଆ ଲାଗୁଛି। ବର୍ଷେ 2 ବର୍ଷ ହେଲାଣି ପୁଣି ସେଇ ଗାଁରେ ଯେମିତି ଆମେ ହୁଏତ ସେଇ ଗାଁର ସେଇ ପରିବେଶଟା ନାହିଁ, ସେଇ ଗଛ ନାହିଁ କି ସେ ଯେଉଁ କୁହନ୍ତି ତେନ୍ତୁଳି ଗଛରେ ସେ ଯେଉଁ ଦୋଳି, ସେଇ ଦୋଳିଟା ନାହିଁ କି ବାଉଁଶ ଦୋଳିଟା ନାହିଁ, କିନ୍ତୁ ଷ୍ଟିଲ୍ ସେଇ ଆଜିକାଲି ଦେଖିବେ ମଲ୍ ମାନଙ୍କରେ ବହୁତ ସେଲିବ୍ରେସନ୍ ହେଉଛି, ହୋଟେଲ ମାନଙ୍କରେ ସେଲିବ୍ରେସନ୍ ହେଉଛି, ବଟ୍ ସମ୍ ହାଉ ସେ ପୁରୁଣା ମେମୋରିଟାକୁ ଫେରି ଆସିବ। ହଁ, ମେ ବି 100% ସେଇ ଭାବରେ ନୁହଁ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରୁଛନ୍ତି ପୁଣି ସେଇ ରଜଟାକୁ ପୁରୁଣା ସମୟ ହିସାବରେ ନେଇ ଆସିବା ପାଇଁ।
କୁହନ୍ତି ନା, ଆମେମାନେ ନିଜେ ଚାହିଁଲେ ହିଁ ଆମ ସଂସ୍କୃତିକୁ ରକ୍ଷା କରିପାରିବା। ତାହା ସହର ହଉ ବା ଗ୍ରାମାଞ୍ଚଳ ହଉ, ସବୁଠାରେ ଆମେ ହିଁ ଚେଷ୍ଟା କଲେ ଆମ
ଆମର ନିଜର କଲଚର ଆଉ ହେରିଟେଜ ହଉ କି ଆମର ମାନେ ରିଲିଜିଅନ ହଉ କି ଆମର ପର୍ବପର୍ବାଣୀ ହଉ, ସବୁକୁ ଆମେ ନିଜେ ହିଁ ସମ୍ଭାଳିକି ରଖିପାରିବା ନିଶ୍ଚିତ ଭାବରେ।
ରଜକୁ ରଜରେ ବିଭିନ୍ନ ପ୍ରକାର ପିଠାପଣା ହୋଇଥାଏ, ବିଭିନ୍ନ ପ୍ରକାର ଖାଇବା। ରଜ କହିଲେ ଏଇଟା ଖାଇବା, ସେଇଟା ଖାଇବା। ଆପଣଙ୍କୁ ସବୁଠୁ ବେଶୀ କ'ଣ ଭଲ ଲାଗେ ରଜରେ ଖାଇବା ପାଇଁ?
ବେଶୀ ମତେ ଭଲ ଲାଗେ ପୋଡ଼ପିଠା, ଯୋଉଟା କି ମୁଁ କହିବି।
ପୋଡ଼ପିଠା ଅଛି ଆମ ପାଖରେ।
ପୋଡ଼ପିଠା ତ ଦେଇଛନ୍ତି ଅମିତ, ତ ଡେଫିନେଟଲି ପୋଡ଼ପିଠାର ଯୋଉ ସେଇ ପୋଡ଼ପିଠାରେ ଯୋଉ ମଜା, ସେଇଟା ଆମକୁ ଏଇ ବର୍ଗର ପିଜା ଦେଇପାରିବନି।
ନା।
ତାର ଯୋଉ ଖୁସି ଆଉ ସେଇଟା ଆମେ ଯୋଉ ଅପେକ୍ଷା କରିଥାଉ ରଜରେ, ତା ଆଗ ଦିନରୁ ସେଟା ଚୁଲିରେ ପୋଡ଼ା ହୁଏ ଆଉ ତା ପରଦିନ ସକାଳୁ ଦାନ୍ତ ଘଷିକି ଆଗେ ଆମେ ସେ ପୋଡ଼ପିଠାଟା ଖାଇବୁ, ହେଲା। ତେଣୁ ପୋଡ଼ପିଠାର ଗୋଟେ ଡେଫିନେଟଲି ରଜର ଅର୍ଥ ହିଁ ପୋଡ଼ପିଠା।
ପୋଡ଼ପିଠା ହେଉଛି ପରା ରଜରେ ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଟାଇମରେ ଆପଣ ପୋଡ଼ପିଠା ଖାଇପାରିବେ।
ଖାଇପାରିବୁ, ହଁ।
ରଜ କହିବା ମାନେ ପୋଡ଼ପିଠା, ଆହୁରି ଯେତେ ସବୁ ଭଲ ଭଲ ଖାଇବା ପିଇବା ହେଇପାରେ। ରଜ କହିବା ମାନେ ସୁସ୍ୱାଦୁ ଖାଦ୍ୟକୁ ବୁଝାଏ। ଆପଣ ଗୋଟେ ପ୍ରୋଜେକ୍ଟ ଲାଲି ବୋଲିକି ଆରମ୍ଭ କରିଛନ୍ତି, ତା ବିଷୟରେ କିଛି କହିବେ?
ଲାଲି ନାଁଟା ଶୁଣିକି ଆପଣଙ୍କୁ କେମିତି ଲାଗୁଛି? ଲାଲିଟା ମାନେ ନିହାତି ଲାଲ ରଙ୍ଗରୁ ଆସିଥିବ, ନାଇଁ?
ନିହାତି।
ଲାଲ ରଙ୍ଗଟା ହେଲା ବ୍ଲଡର କଲର। ଆମେ ଯେତେବେଳେ ରକ୍ତଦାନ କଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ଲୋକ କହିବେ, ଆଚ୍ଛା ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବା, ଏଇଟା କରିବା। କିନ୍ତୁ ସେଇ ରକ୍ତ ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ଗୋଟେ ଷ୍ଟେନ୍ ଲାଗିଯାଏ, ଗୋଟେ ଝିଅର ଲିକେଜ୍ ହେଇକି ଗୋଟେ ଦାଗ ଲାଗିଯାଏ, ଲୋକ ଆରେ ପିରିୟଡ଼୍ସ ସହିତ ଲୁଚେଇ ଦେବା ଆମେ, ଏଥିରେ କେହି ଯେମିତି ଜାଣିବେନି। ସେଇ ଜିନିଷଟା, ସେଇ ରକ୍ତଟାକୁ ଅଲଗା ଜାଗାରେ ଆମେ ଏତେ ଭାବୁଛୁ କି ଗୋଟେ ବହୁତ ବଡ଼ ଜିନିଷ ଆମେ କରୁଛୁ, କାହିଁକିନା ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ଆମେ ରକ୍ତ ଦାନ ମହତ ଦାନ ସେଇଟା ଭାବୁଛୁ। କିନ୍ତୁ ଏଇ ଜାଗାରେ ପୁଣି ସେଇ ରକ୍ତଟାକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମେ ଏଇ ଲାଲ ରଙ୍ଗରୁ ନାଁଟା ଭାବିଲୁ ଲାଲି। ଲାଲି ହେଲା ସେଇ ଝିଅ ଯିଏକି ଆପଣ ଦେଖିଥିବେ ଆମ ପୋଷ୍ଟରରେ ଗୋଟେ ଝିଅଟେ ସ୍କୁଲ ବ୍ୟାଗ୍ ଧରିକି ଯାଉଛି ହସି ହସିକି, ସିଏ ହେଲା ଲାଲି। ଇଏ ସେଇ ଲାଲି ଯିଏକି ନିଜେ ତ ସଚେତନ ହେଇଛି ନିଶ୍ଚିତ ଭାବରେ, ଏବେ ସେ ଖୁସିରେ ନ ଡରିକି ସମାଜର ବନ୍ଧନକୁ ଭାଙ୍ଗିକି ଆଗକୁ ଯାଇପାରୁଛି। ଆଉ ସେ ନିଜେ ଖୁସି ଅଛି କି ମୁଁ ଯେତିକି ସଚେତନ ହେଇଛି, ମୋର ଏବେ କାମ ହେଲା ମୁଁ ଅନ୍ୟମାନଙ୍କୁ ସଚେତନ କରିବି। ତେଣୁ ସମସ୍ତେ ଯେମିତି ଜଣେ ଜଣେ ଲାଲି ହେଇକି ବାହାରିବେ, କାହିଁକିନା ଲାଲି ରଙ୍ଗ ଯେଉଁ ଲାଲ ରଙ୍ଗଟା, it's a colour of power, it's a colour of energy, it's a colour of life. ତେଣୁ ଆମେ ଯେତେବେଳେ ଲାଲ ରଙ୍ଗଟାକୁ ସବୁ ହିନ୍ଦୁ ଘରେ ସିନ୍ଦୁରଟାକୁ ଯେମିତି ନାଲି ରଙ୍ଗଟା ଗୋଟେ ସଧବାର ଉର୍ଜା ଭଳିଆ ମାନେ କୁହାଯାଉଛି, ନାଲି ରଙ୍ଗକୁ ପୂଜା ପର୍ବରେ ଠାକୁରଙ୍କ ମୁଣ୍ଡରେ ଟିକେ ସିନ୍ଦୁର ଦେବା, ତ ନାଲି ରଙ୍ଗର ମହତ୍ଵଟା କେତେ ଯେ ଇମ୍ପୋର୍ଟାଣ୍ଟ ଆମର କଲଚରରେ ସେଟା ସମସ୍ତେ ଜାଣିଛନ୍ତି।
ପରିଚୟ।
ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମେ ଭାବିଲୁ କି ଆମେ ଗୋଟେ ପ୍ରୋଜେକ୍ଟ ଲାଲି କରିବୁ, ଲାଲି ସେଇ ଝିଅ। ତେଣୁ ସମସ୍ତେ ଯେମିତି ଜଣେ ଜଣେ ଲାଲି ହେଇପାରିବେ, ସମସ୍ତେ ଯେମିତି ଲାଲି ହେଇକି ମୁଁ ସଚେତନ, ମୋର ଅନ୍ୟମାନଙ୍କୁ ସଚେତନ, ମୁଁ ଡରିବିନି। ତେଣୁ ମୁଁ ହିଁ ଲାଲି ଯେ ମୋର ସେଇଟା ଗୋଟେ ପିରିୟଡ଼୍ସ ହେଇଛି, ଏଇଟା ଗୋଟେ ମୋର ରୋଗ ନୁହଁ, ପିରିୟଡ଼୍ସ ହେଇଛି ତାମାନେ ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ମୁଁ ସେଇଟା ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଯେମିତି ମୁଁ ସୁସ୍ଥ ଅଛି, ଆମର ରେଗୁଲାର ପିରିୟଡ଼୍ସ ହେଉଛି, ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ସମସ୍ତେ ଜଣେ ଜଣେ ଲାଲି ହୁଅନ୍ତୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ପ୍ରୋଜେକ୍ଟ ଲାଲିଟା ଷ୍ଟାର୍ଟ କରିଛୁ।
ଆଚ୍ଛା, ପ୍ରୋଜେକ୍ଟ ଲାଲି ଦ୍ୱାରା ଆପଣମାନେ ମେନଷ୍ଟ୍ରୁଆଲ ହାଇଜିନ୍ ପାଇଁ ଚାରିଆଡ଼େ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ମେନଷ୍ଟ୍ରୁଆଲ ହାଇଜିନ୍କୁ ନେଇକି ଲୋକମାନଙ୍କ ମନ ଭିତରେ ଆଜି ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଅଛି। ମେନଷ୍ଟ୍ରୁଆଲ ହାଇଜିନ୍କୁ ନେଇକି କ'ଣ କ'ଣ ସବୁ ରୋଗ ହେଇପାରେ, ଏଗୁଡ଼ାକ ବିଷୟରେ ଲୋକମାନେ ଅବଗତ ନୁହନ୍ତି। କିଛି କହିପାରିବେ ଏ ବିଷୟରେ?
ଅବଗତ କିଛି କିଛି ହେଲେଣି ଡେଫିନେଟଲି। ମୁଁ କହିବିନି ଯେ ଯେହେତୁ ଆମ ସମୟରେ ଯାହା ସିଚୁଏସନ୍ ଥିଲା ଏବେ ସେଇ ସିଚୁଏସନ୍ ଅଛି। ସ୍କୁଲରେ ହଉ, କଲେଜରେ ହଉ, ଇଣ୍ଟରନେଟ୍ରେ ହଉ କି ବିଭିନ୍ନ ଅର୍ଗାନାଇଜେସନ୍ ଥ୍ରୁରେ ସବୁ ସଚେତନର ପ୍ରୋଗ୍ରାମ କରାଯାଉଛି। ଆଉ ତେଣୁ ସେଟା ଧୀରେ ଧୀରେ ଲୋକ ବି ସଚେତନ ହେଲେଣି, ଝିଅମାନେ ବି ଆଗକୁ ଖୋଲିକି ଆସିକି ତାଙ୍କ ପରିବାରମାନଙ୍କ ସହିତ ସେୟାର କରିପାରୁଛନ୍ତି। ଡେଫିନେଟଲି ଆପଣ ଯେଉଁ କହିଲେ ତାର କ'ଣ ହେଇପାରେ ଅସୁବିଧା, ଯଦି it is all about cleanliness, କେତେ କ୍ଲିନ୍ ଆପଣ ରହିପାରିବେ, ଆପଣ ରୋଗୀ ହେଇଯାଇନାହାନ୍ତି। ପିରିୟଡ଼୍ସ ଗୋଟେ ଯେମିତି ଆମର ଡେ ଟୁ ଡେ ଲାଇଫ୍ରେ ଯେମିତି ଆମେ ସକାଳୁ ଉଠିକି ଯେମିତି ନିତ୍ୟକର୍ମ କରୁଛନ୍ତି, ତେଣୁ ମାସକୁ ଥରେ ଆମର ସମସ୍ତଙ୍କର ପିରିୟଡ଼୍ସ ହେଉଛି, ଏଇଟା ବି ଗୋଟେ ରେଗୁଲାର ଥିଙ୍ଗ। ଆଉ ଏଇଟା ହିଁ ଧୀରେ ଧୀରେ ସେଇ ସଚେତନତା ଆମେ କରାଉଛୁ, କେମିତି ଲୋକ ଆହୁରି ସଚେତନ ହେବେ ଆଉ କେମିତି ପିଲାମାନେ ଖୋଲିକି ନିଜ ପରିବାର ସାଙ୍ଗରେ ଯଦି କିଛି ପ୍ରୋବ୍ଲେମ୍ ହେଲା ସେୟାର କରିବେ, କେମିତି ସଫାସୁତୁରାରେ। ଆମର ଉଦ୍ଦେଶ୍ୟ ହେଲା ଖାଲି ଯେ ଗୋଟେ ପିରିୟଡ଼୍ସ ବିଷୟରେ କହିଦେଲୁ ନୁହଁ, କେମିତି ସଚେତନ ହେବେ, କେତେ ନିଜକୁ ସଫା ରଖିବେ, ସଫା ହେଲା ପରେ ପିରିୟଡ଼୍ସ ପରେ ସେଇ ଜିନିଷ ପ୍ୟାଡ଼ଟାକୁ କେମିତି ଡିସ୍ପୋଜ୍ କରିବେ, କାହିଁକିନା ସେଥିରେ ବହୁତ ପ୍ଲାଷ୍ଟିକ୍ କଣ୍ଟେଣ୍ଟ ଥାଏ, ତ ସେଟାକୁ 500 to 700 years ଲାଗେ ତାକୁ ମାଟିରେ ମିଶିବା ପାଇଁ, ଏଟା ସେଟାକି ବହୁତ ଜଣ ଜାଣିନାହାନ୍ତି। ଆଉ ତେଣୁ ସେଇ ଜିନିଷଟାକୁ ଆମେ କେମିତି ଡିସ୍ପୋଜ୍ କରିବା, ଖୋଲାରେ ପକେଇବାନି, ପେପରରେ ଗୁଡ଼େଇକି ମାଟିରେ ପୋତିବା, ଏଇ ସବୁ ଛୋଟ ଛୋଟ ଜିନିଷ। ଏବେ ବି ସରକାରଙ୍କର ଗୋଟେ ଅଦ୍ୱିକା ପ୍ରୋଗ୍ରାମ ହେଉଛି, ଯେଉଁଟାକି ପ୍ରତି ଶନିବାର ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ତାଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କ ସେଇ ପାଖ ଆଖର ଯେଉଁ ଝିଅମାନଙ୍କୁ ସେମାନେ ସେଇ ପ୍ରୋଗ୍ରାମ ଦ୍ୱାରା ସେମାନଙ୍କୁ ସଚେତନ କରାଉଛନ୍ତି କି ୟାର ତାକୁ କେମିତି ଡିସ୍ପୋଜ୍ କରିବ, ନିଜକୁ କେମିତି ସଫା ରଖିବ, ଆଉ ସେ ଟ୍ୟାବୁକୁ ଭାଙ୍ଗିବ। ସେଇ ଯେଉଁ ନାହିଁ ଟ୍ୟାବୁଟା ହେଲା ମିଥ୍, ସେଟା ଫ୍ୟାକ୍ଟ ନୁହଁ। ଏଟା କରନି, ସେ ଆଚାର ଛୁଅନି କି ଗଛ ଛୁଅନି, କିଛି ହେବନି। ନର୍ମାଲ ଡେରେ ଗଛରେ ମୁଁ ପାଣି ଦେଇପାରିବି, କ'ଣ ପିରିୟଡ଼୍ସ ଟାଇମ୍ରେ ଗଛରେ ପାଣି ଦେଲେ କ'ଣ ଗଛ ମରିଯିବ? ଏଇଟା ଏମିତି କିଛି ନଥାଏ। ସେଇ ଜିନିଷଟାକୁ ବି ଆମେ ଧୀରେ ଧୀରେ ଅବଗତ କରାଉଛୁ। ଆଉ ଡେଫିନେଟଲି ମୁଁ କହିବି ଏବେ ବହୁତ ପିଲା, ବହୁତ ଲୋକ, ବହୁତ ପରିବାର ସେମାନେ ସଚେତନ ହେଲେଣି, ଆଗ ଭଳି ଆଉ ନାହିଁ ସେଇ ସିଷ୍ଟମଟା, ଏବେ ବହୁତ ଜାଣିଲେଣି। ଆହୁରି ଟିକେ ସମୟ ଲାଗିବ ଡେଫିନେଟଲି, କିଛି ରୁରାଲ ଏରିଆରେ ସେଠି କିଛି ଜିନିଷ ବାର୍ତ୍ତା ତାଙ୍କ ପାଖରେ ମେ ବି ପହଞ୍ଚି ପାରୁନି ଠିକ୍ସେ, ତ କିଛି ବର୍ଷ ପରେ ଦେଖିବେ ସମସ୍ତେ ଏବେ ଝିଅମାନେ ଫ୍ରିଲି କହିପାରୁଛନ୍ତି ଆସିକି। କାହିଁକିନା ମୁଁ ଦେଖିଛି ଆଜିକାଲି ଭାଇଟେ କି ବାପା କି କିଏ ଅଛନ୍ତି ଘରେ, ଦେଖୁଛନ୍ତି ଯଦି କାହାର ଗୋଟେ ଲିକେଜ୍ ହେଲା କି କ'ଣ ଗୋଟେ ଝିଅଟାରେ ଷ୍ଟେନ୍ ଲାଗିଯାଇଛି, ବ୍ୟସ୍ତ କିଛି ଏମିତି ଇଏ ନାହିଁ, ତ ଠିକ୍ ଅଛି ହେଇଯାଇଛି ତ ସଫାସଫି କରିଦିଅ। ଆଗରୁ ଯେମିତି ଲୁଚି ଯାଉଥିଲେ ସେ ଜିନିଷଟା ଧୀରେ ଧୀରେ କମ୍। ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ନାହିଁ ବୋଲି, ବଟ୍ ବହୁତ ମାତ୍ରାରେ ସେଇ ପ୍ରୋବ୍ଲେମଟା ଧୀରେ ଧୀରେ କମିଗଲାଣି ବୋଲି ମୁଁ କହିବି।
ଆଗରୁ ଯେଉଁଭଳି ଭାବରେ ଏହାକୁ ଟ୍ୟାବୁ ବୋଲି ଭାବୁଥିଲେ, ଏହା ବିଷୟରେ କଥା ହେଉନଥିଲେ, ଲୁଚଉଥିଲେ, ତାହା ଧୀରେ ଧୀରେ ପରିବର୍ତ୍ତନ ହେଲାଣି।
ଏକ୍ଜାକ୍ଟଲି, ପରିବର୍ତ୍ତନ ବହୁତ ମାତ୍ରାରେ ପରିବର୍ତ୍ତନ ହେଲାଣି।
ଆହୁରି ବହୁତ ମାତ୍ରାରେ ପରିବର୍ତ୍ତନ ହେବାକୁ ବାକି ମଧ୍ୟ ଅଛି।
ହଁ, ବାକି ଅଛି, କାହିଁକିନା ସବୁ ଧର ମୁଁ ରିମୋଟ୍ ପ୍ଲେସେସ୍ କହିବି, ବହୁତ ଗାଁର ଏକଦମ ରିମୋଟ୍ ଏରିଆ ଯେଉଁଠିକି ସେମାନେ ଇଣ୍ଟରନେଟ୍ ସର୍ଭିସ୍ ପାଇପାରୁନାହାନ୍ତି। ଆମେ ଆକ୍ଚୁଆଲି କ'ଣ କି ସୋସିଆଲ ମିଡ଼ିଆ ଥ୍ରୋରେ ବି ବହୁତ ଜିନିଷ ଜାଣୁଛନ୍ତି, ବହୁତ ଜିନିଷ। ମୁଁ କହିବିନି ସୋସିଆଲ ମିଡ଼ିଆରେ ସବୁବେଳେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଅଛି, ବହୁତ ପଜିଟିଭ୍ ଇମ୍ପାକ୍ଟ ବି ଅଛି। ତା ଥ୍ରୋରେ ବି ଆମେ ବହୁତ ଜିନିଷ ଜାଣୁଛନ୍ତି। କିଛି ଅର୍ଗାନାଇଜେସନ୍ ବି ବହୁତ ସବୁ ଚେଷ୍ଟା କରୁଛନ୍ତି, ୟୁଥ୍ ମାନେ ଚେଷ୍ଟା କରୁଛନ୍ତି ଅନ୍ୟମାନଙ୍କୁ ସଚେତନ କରିବାକୁ, କିନ୍ତୁ ସବୁ ଜାଗାରେ ତ ସବୁବେଳେ ସବୁ ସମୟରେ ପହଞ୍ଚି ପାରୁନାହାନ୍ତି, ବିଭିନ୍ନ ପ୍ରକାରର ସମସ୍ୟା ହେଇଥାଇପାରେ।
ତେଣୁ ସେଇ ଧୀରେ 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 ସେଇଠି ପହଞ୍ଚିଲେ ହୁଏତ ଆଉ କିଛି ବର୍ଷ ପରେ। ଆଉ ବହିରେ ବି ଆଜିକାଲି ଏତେ ସୁନ୍ଦର ଭାବରେ ଏହାର ସଚେତନର ବାର୍ତ୍ତା ଦିଆହେଉଛି, ସେଥିରେ ବି ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ହଁ, ସ୍କୁଲ ବହିମାନଙ୍କରେ, ସ୍କୁଲରେ ବି ସେମାନେ ଜାଣୁଛନ୍ତି ଏ ବିଷୟରେ, ବଢ଼ିଆ ସେ ସେମାନେ ବୁଝି ବି ପାରୁଛନ୍ତି।
ସ୍କୁଲ ବହିମାନଙ୍କରେ।
ଆଉ ପିଲାମାନେ ଯେତେବେଳେ ନ ବି ବୁଝିପାରୁଛନ୍ତି, ଓପନଲି ଆସିକି ପଚାରିକି କହି ବି ପାରୁଛନ୍ତି କି ଏଜ୍ ଏ ଟିଚର ମୁଁ ତ କହିବି, ପିଲାମାନେ ଆସିକି ପଚାରୁଛନ୍ତି। ଆଉ ମୁଁ ସ୍କୁଲରେ ବି ଦେଖିଛି, ଆଗରୁ ଯେତେବେଳେ ପିଲା ଝିଅଟାରେ ଦାଗ ଲାଗିଗଲେ ସେ ଲୁଚଉଥିଲା, ଏବେକା ଟାଇମ୍ରେ ମୁଁ କହିବି କି ପୁଅମାନେ ଏତେ ସୁନ୍ଦର ଭାବରେ ତାକୁ କଭର କରିକି, ମ୍ୟାମ୍, ତାର ଏଠି ପିରିୟଡ଼୍ସ ହେଇଛି ଆଉ let her go to the washroom, ତ ସେଇଟା ବି କହୁଛନ୍ତି। ସେଇଟା ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ମୁଁ କହିବି। ଯେତେବେଳେ ଗୋଟେ ପୁଅଟା ବାହାରେ ଆସିକି ପ୍ରୋଟେକ୍ଟ କରୁଛି କି ମ୍ୟାମ୍, ତାର ପିରିୟଡ଼୍ସ ହେଇଛି ଆଉ ସେ ତାକୁ ବାହାରକୁ ଯିବ କି ବାଥରୁମ୍ ଯିବ କି ଚେଞ୍ଜ କରିବାକୁ ଯିବ, ତ ସେଇଟା ହିଁ ତ ଚେଞ୍ଜ ନା, that is what we call change. ତ ସେଇ ଚେଞ୍ଜଟା ଯେଉଁ ହେଇଛି, ଡେଫିନେଟଲି ତ ମୁଁ କହିବି ସମସ୍ତେ ୟା ପାଇଁ କାମ କରୁଛନ୍ତି, ପୃଥିବୀର ସବୁ ଜାଗାରେ ଚାଲିଛି ୟା ଉପରେ କାମ, ତ ସମସ୍ତେ ଚେଷ୍ଟା କରୁଛନ୍ତି, ତ ତାର ତ ଡେଫିନେଟଲି ଏଇଟା ହିଁ ତାର ରେଜଲ୍ଟ ନା, ତ that makes a sense.
ନା ଆକ୍ଚୁଆଲି ନାଇଁ, ଯେମିତି ଝିଅମାନଙ୍କୁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ଅବଗତ କରାଇବା, ଆୱାରନେସ୍ କ୍ରିଏଟ୍ କରିବା ଇମ୍ପୋର୍ଟାଣ୍ଟ କଥା, ସେମିତି ପୁଅମାନଙ୍କୁ ବି ଜଣାଇବାଟା ନିହାତି ଭାବରେ
ନିହାତି, ସେଇଥିପାଇଁ ତ କହିଲି, ସେ ଯୋଉ ବହିର ତାଙ୍କର ଚାପ୍ଟର ଅଛି, ସେଇଟା ତ ବେଷ୍ଟ ପାର୍ଟ।
ହଁ,
କ୍ଲାସରେ ଯେତେବେଳେ ଟିଚର ଯେତେବେଳେ ପଢ଼ଉଛନ୍ତି, ପୁଅମାନେ ବି ବହୁତ କ୍ୱେରିଜ୍ କରନ୍ତି କି ଏଇଟା କେମିତି ହେଉଛି, ଏଇଟା କ'ଣ ହେଇଛି ଏଇଟା, କାହିଁକିନା ସାଇନ୍ସ ଟିଚର୍ସ ମାନେ ଏତେ ସୁନ୍ଦର ଭାବରେ ସେମାନଙ୍କୁ ବୁଝାନ୍ତି।
ବେଷ୍ଟ ପାର୍ଟ।
ତ ସେତେବେଳେ ପିଲାମାନେ ବୁଝନ୍ତି କି ହଁ, କ୍ଲାସ୍ 7 8ରୁ ପିଲା ଜାଣୁଛନ୍ତି, ଆଚ୍ଛା ଏମିତି ଗୋଟେ ହୁଏ, ଆଉ ତାହେଲେ ଏଇଟା ଅସୁବିଧା ହେଲେ ଆମେ ମୋର ସାଙ୍ଗଟା ଯେଉଁ ଅଛି ତାକୁ ମୁଁ ଏମିତି ଭାବରେ ସାହାଯ୍ୟ କରିବି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଯେଉଁ ଆପାର୍ଟମେଣ୍ଟ ରହେ, ଗୋଟେ କ୍ଲାସ୍ ଭାଇ ଭଉଣୀ ମୋର ପଡ଼ୋଶୀ, ସେ ଭଉଣୀଟା 12thରେ ଅଛି, ତା ଭାଇଟା କ୍ଲାସ୍ 3ରେ। ମୁଁ ଏବେ ଯେତେବେଳେ ପ୍ରୋଜେକ୍ଟ ଲାଲି ପାଇଁ ଯେତେବେଳେ ମୁଁ ଦେଇଥିଲି ମୋର ଷ୍ଟୋରିରେ, ସିଏ ମୋତେ କହିଲା, ଆଣ୍ଟି, ନେକ୍ସଟ ଟାଇମ୍ ହେଲେ ମୁଁ ଯିବି ଆପଣଙ୍କ ସାଙ୍ଗରେ। ମୁଁ କହିଲି ଓକେ। ତା ଭାଇ ତ ଛୋଟଟେ, ସେ କହୁଛି ମୋ ଦିଦିର ପିରିୟଡ଼୍ସ ହେଲେ ମୁଁ ବହୁତ ତାକୁ କୁହେ କିଛି କାମ କରିବନି, I take care of you. ମୁଁ କହିଲି ତୁ ଜାଣିଛୁ ନା? ଦିଦି ମୋତେ ବୁଝେଇ ଦେଇଛି କି ତୁ ବି ଜାଣିବା ଦରକାର। ତ ସେଇଠି ମୋତେ ଲାଗିଲା କି ତାର ବଡ଼ ଭଉଣୀ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ତାର ଭାଇଟା କ୍ଲାସ୍ 3ରେ ହେଲେ ବି ସେ ତାକୁ ଏତେ ସୁନ୍ଦର ଭାବରେ ବୁଝେଇଛି, ଏଇଟା ମୋର ନୁହଁ, ଯେତେବେଳେ ଯାହାର ବି ଦେଖିବୁ ତୁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବୁ। ତ ଡେଫିନେଟଲି ସେଇଟା ତ ଚେଞ୍ଜ ନା।
ଏମିତି ହିଁ ଚେଞ୍ଜ ଆସେ, କାରଣ ଖାଲି ନାରୀମାନେ ଏଇ ବିଷୟରେ ଜାଣିଲେ ନିଜକୁ ଠିକ୍ ରଖିପାରିବେ, ନିଜ ଆଖପାଖ ସାଙ୍ଗସାଥି ନାରୀମାନଙ୍କୁ ଠିକ୍ ରଖିପାରିବେ।
ଏକ୍ଜାକ୍ଟଲି।
ଜଣେ ପୁରୁଷଟିଏ ବି ଜାଣିଲେ ସେ ତା ମା, ଭଉଣୀ, ତା ପାର୍ଟନର, ତା ପାଇଁ ବି ଠିକ୍ ସେ କେମିତି ତାଙ୍କୁ ହେଲ୍ପ କରିପାରିବ ଏଇ ସମୟରେ, ସେ କଥାଟା ଶିଖିପାରେ। ଆଚ୍ଛା, ଯଦି ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ନେଇକି ଆପଣ 5ଟି ପଏଣ୍ଟ କହିବେ କି ଏହା ଦ୍ୱାରା ଆପଣମାନେ ଏମିତି ହାଇଜିନିକ୍, ଏମିତି କ୍ଲିନ୍ ରହିପାରିବେ ଆପଣଙ୍କର ପିରିୟଡ଼ ଟାଇମ୍ରେ, କ'ଣ ଏହା କହିବେ ଆପଣ?
ସବୁଠୁ ତ ଆଗେ କହିବି ସଫା, ନିଜକୁ ସଫା ରଖିବା, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ,
ନିଜକୁ ପରିଷ୍କାର ରଖିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ବ୍ଲିଡ଼ିଂ ହଉ କି ନ ହଉ, ପ୍ରତି 2 ଘଣ୍ଟା 3 ଘଣ୍ଟାରେ ପ୍ୟାଡ଼ଟାକୁ ଚେଞ୍ଜ କରିବେ। ତାକୁ ଆଜି ହଉନି ମାନେ ମୁଁ ପୁରା ଦିନ ସାରା ପିନ୍ଧିବି, ସେଇଟା ତ କେବେ ବି ନୁହଁ। ସେଟା ସେକେଣ୍ଡ ପଏଣ୍ଟ, ସେଟା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଥର୍ଡ଼ରେ କହିବି କି ଫୁଡ଼ ହ୍ୟାବିଟ୍, ଜଙ୍କ ଫୁଡ଼୍ ଖାଇବେନି। ସେମାନେ ଖାଇବାଟାକୁ ଯେଉଁ ବାରଣ କରାଯିବ, it's not because, ତାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି। ବେଶୀ ତେଲ ମସଲା ଖାଇଲେ ସେଇ ପିରିୟଡ଼୍ସ କ୍ରାମ୍ପସଟା ହୁଏ, ଟିକେ ପେଟ କାଟେ କି କଷ୍ଟ ହୁଏ, କାରଣ ଗୋଟେ ଫ୍ଲୋ ହେଉଥାଏ। ସେଇଟା ତ ନିହାତି କହିବି। ଆଉ ଫୋର୍ଥରେ କହିବି କି ପ୍ରପର୍ ରେଷ୍ଟ ଦରକାର। ପ୍ରପର୍ ରେଷ୍ଟ ହେଲେ ଯେତେ ରହି, ପ୍ରପର୍ ରେଷ୍ଟ ରହିଲେ ଦେହଟା ନିଶ୍ଚିତ ଭାବରେ ସୁସ୍ଥ ରହିବ। ଆଉ ପଞ୍ଚମରେ କହିବି ବହୁତ ପାଣି ପିଅନ୍ତୁ, ପାଣିଟା ପିଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ।
ନିଜକୁ ହାଇଡ୍ରେଟେଡ୍ ରଖିବେ।
ତ ହାଇଡ୍ରେଟେଡ୍ ରଖିବା। ବାସ୍, ଏଇ ପାଞ୍ଚଟି ପଏଣ୍ଟ। ଏଇଟା ବହୁତ ଇଜି ପଏଣ୍ଟ, ଯେଉଁଟାକି ସମସ୍ତେ କରିପାରିବେ। ଏଇଟା ବହୁତ ବଡ଼ ଜିନିଷ ନୁହଁ, ନର୍ମାଲ ଜିନିଷଟା। ପାଞ୍ଚଟି ପଏଣ୍ଟ ମନେ ରଖିଲେ it's okay, fine.
Okay, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ରଜ ପାଇଁ ଏତେ ସୁନ୍ଦର ସୁନ୍ଦର କଥା ଆମ ସାଙ୍ଗରେ ସେୟାର କଲେ। ଆମେ ଆଶା କରୁଛୁ ଆପଣଙ୍କ ପ୍ରୋଜେକ୍ଟ ଲାଲି ଆହୁରି ଆଗକୁ ଯାଉ, ସମସ୍ତଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ହଉ। ଏଇ ଯେଉଁ ପର୍ବ ରଜ ଆମେ ବର୍ଷ ବର୍ଷରୁ ସେଲିବ୍ରେଟ୍ କରି ଆସୁଛୁ, ନାରୀତ୍ୱକୁ ସେଲିବ୍ରେଟ୍ କରି ଆସୁଛୁ, ୱିମେନହୁଡ଼କୁ ସେଲିବ୍ରେଟ୍ କରି ଆସୁଛୁ, ସେମିତି ଭାବରେ ଏଇ ପ୍ରୋଜେକ୍ଟ ଲାଲି ଥ୍ରୁରେ ଲୋକମାନଙ୍କ ପାଖରେ ଏହାର ସଠିକ୍ ବାର୍ତ୍ତା ପହଞ୍ଚି ପାରୁ। ଜୟ Jagannath.
Exactly. Jay Jagannath.